ରାଉରକେଲା ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରାଯାଇ ରେଳବାଇ ପକ୍ଷରୁ ତୃତୀୟ ଲାଇନ୍ ସମ୍ପ୍ରସାରଣ କରାଯାଉଥିବାରୁ ଏହାକୁ ବିରୋଧ କରି ବିଜେଡି ପକ୍ଷରୁ ମଧୁସୂଦନ ମାର୍ଗସ୍ଥିତ ରାଉରକେଲା ବିଧାୟକଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କୁହାଯାଇଥିଲା ଯେ ବିଜୁ ଜନତା ଦଳ ବସ୍ତି ଓ ବସ୍ତି ବାସିନ୍ଦାଙ୍କ ବିକାଶ ତଥା ଉପଯୁକ୍ତ ଥଇଥାନ ପାଇଁ ସର୍ବଦା ପ୍ରୟାସ କରିଆସିଛି। ରାଉରକେଲା ମହାନଗର ନିଗମ ଅଞ୍ଚଳର ବିଭିନ୍ନ ବସ୍ତିରେ ରାସ୍ତା, ନାଳି, ଶୌଚାଳୟ, କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ, ବିଜୁଳି ପରିମଳ ସେବା ଇତ୍ୟାଦି ସୁଚାରୁ ରୂପେ ଯୋଗାଇ ଦିଆଯାଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଜାଗା ମିଶନ କାର୍ଯ୍ୟକ୍ରମରେ ରାଉରକେଲା ପୌରାଞ୍ଚଳରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସାରଦା ପ୍ରସାଦ ନାୟକଙ୍କ ଉଦ୍ୟମରେ 5000 ବସ୍ତି ବାସିନ୍ଦାଙ୍କ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଯୋଗାଇ ଦିଆଯାଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ରେଳ ଲାଇନ୍ ପାଖରେ ଦୀର୍ଘ 40ରୁ 50 ବର୍ଷ ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ରେଳବାଇ କର୍ତ୍ତୃପକ୍ଷ ବନ୍ଧମୁଣ୍ଡା ଅଞ୍ଚଳରୁ ଉଚ୍ଛେଦ କରିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିବା ସହିତ ତୃତୀୟ ରେଳ ଲାଇନ୍ ନିର୍ମାଣ ନାମରେ ଇନ୍ଦିରାନଗର, ରିମଝିମ୍ ବସ୍ତି, ମାଲଗୋଦାମ, କୁମ୍ଭାରପଡ଼ା, ଆମ୍ବେଦକର ନଗର, ହରିପୁର, ଏଫ୍ସିଆଇ, ଗଙ୍ଗାଧରପାଲି ପ୍ରଭୃତି ବସ୍ତି ଅଞ୍ଚଳରୁ 3000 ପରିବାରକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 300 ପରିବାରକୁ ନୋଟିସ୍ ଦେଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ରେଳବାଇ କର୍ତ୍ତୃପକ୍ଷଙ୍କ ଏହି ବସ୍ତି ଉଚ୍ଛେଦ ଅଭିଯାନ ବିରୁଦ୍ଧରେ ଗତ ଜୁନ୍ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ବିଧାୟକ ଶ୍ରୀ ନାୟକ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିବା ସହିତ ଉଚ୍ଛେଦ ପୂର୍ବରୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ ପାଇଁ ଦାବି କରିଛନ୍ତି। ତେବେ ରେଳବାଇ କର୍ତ୍ତୃପକ୍ଷଙ୍କ ଏହି ଅବିଚାରିତ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ପ୍ରତିବାଦରେ ତଥା ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ଥଇଥାନ ଦାବିରେ ଆସନ୍ତା ଜୁଲାଇ 5 ତାରିଖ ଶୁକ୍ରବାର ଦିନ ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶୋଭାଯାତ୍ରା ସେଦିନ ସକାଳ 9ଟାରେ ଉଦିତନଗର ସ୍ଥିତ ମା ସିଂହାସନୀ ମନ୍ଦିରଠାରୁ ବାହାରି ଆମ୍ବେଦକର ଛକ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବ ବୋଲି ବିଜେଡି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସାରଦା ପ୍ରସାଦ ନାୟକ, ରାଉରକେଲା ବିଜେଡିର ଉପସଭାପତି ସୁଦାମ ଦାସ, ବୀରେନ ସେନାପତି, ଆନନ୍ଦ ଚନ୍ଦ୍ର ମହାନ୍ତି, ବିଜେଡି ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ମିଶ୍ର, ସୁରେନ୍ଦ୍ର ରାଉତରାୟ, ବିଜେଡି ଯୁବ ସଭାପତି ସୁଶାନ୍ତ କୁମାର ରାଉତ, ନଗର ସଭାପତି ଗଗନ ପଣ୍ଡା, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ଡି ଅଭିପ କୁମାର, ସୁଧାଂଶୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
दुर्भाग्य की बात है, जैसे आप लोग जानते हैं, स्वाधीन भारत में आपका इंदिरा आवास योजना का कार्यकारी काफ़ी साल से हो रहा है। गांव में रहता हुआ गरीब लोगों के लिए ये गृह योजना में कार्यकारी हो रहा है। मैं धन्यवाद दूंगा, 2011 में जब यूपीए गवर्नमेंट केंद्र में आया तो इन्होंने सारे भारतवर्ष के लोगों के लिए, शहर में रहता हुआ गरीब लोगों के लिए राजीव आवास योजना का ऐलान किया। और 2016 में जब भारतीय जनता पार्टी सत्ता में थे, इन्होंने वही योजना का नाम परिवर्तन करके प्रधानमंत्री आवास योजना नाम को लागू किया। और उस योजना में एक पॉइंट भी ये है, केंद्र सरकार का कोई अनुष्ठान या केंद्र सरकार जहां उनके ज़मीन में बस्ती सब बैठे हुए हैं, तो इनको प्राइम मिनिस्टर आवास योजना में सारे सुविधा दे के इनको ज़मीन से हटाएगा। लेकिन दुर्भाग्य की बात है, 8 साल का अंदर में रेलवे कर्तृपक्ष इस योजना को कार्यकारी करने के लिए कोई कदम नहीं उठाया। और अभी हड़बड़ी में जो थर्ड लाइन का नाम पर हजारों परिवार को अभी बेदखल करने जा रहे लोगों का साथ बीजू जनता दल आखिरी दम तक लड़ेगा। और हमारा और एक मांग है कि सरकार का ज़मीन लोगों का ज़मीन, रेलवे जो लीज में लिया है 400 से एकड़ ज़्यादा ज़मीन आज एनक्रोचमेंट हुआ है, इसका जिम्मेदार कौन है? इसका सीबीआई तदंत किया जाए और जो जो रेलवे कर्तृपक्ष इसमें इन्वॉल्व है उससे सख्त कार्रवाई किया जाए।
आगामी 5 तारीख को जो आपका ये निकलेगा, ये का
ये सिर्फ सुनिए, पार्टी का तरफ से ये ऐलान किया गया कि एक मेमोरेंडम, लोगों का मेमोरेंडम, अपने लोगों का मेमोरेंडम, ये पार्टी का मेमोरेंडम नहीं, मैं जैसा बोलूँगा लोगों का मेमोरेंडम मान्यवर प्रधानमंत्री जी को सौंपा जाएगा, हमारा अतिरिक्त जिला माध्यम में सौंपा जाएगा।
और इसका कॉपी सर्कुलेट किया जाएगा, रेलवे मिनिस्टर, अपने मुख्यमंत्री, अपना जिला प्रशासन को सौंपा जाएगा, क्योंकि इसका बारे में सही कदम लेने के लिए प्रशासन और सरकार अपने काम करेंगे।
नहीं मानेंगे तो आपकी बात को तो?
लोगों का साथ में आखिरी दम तक लड़ेंगे।
ଦେଖନ୍ତୁ, ନିର୍ବାଚନ ସରୁ ସରୁ ରେଳବାଇ କର୍ତ୍ତୃପକ୍ଷ ଅବିଚାରିତ ଭାବରେ ଏ ବର୍ଷା ଦିନେ ବସ୍ତିବାସୀଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଆପଣ ଜାଣିଛନ୍ତି, ବର୍ତ୍ତମାନର ଯେଉଁ ସରକାର, ମୋଦିଜୀଙ୍କ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ଏବଂ ସେ ଆବାସ ଯୋଜନାରେ ଯେଉଁ ନିୟମ ରହିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର କୌଣସି ଜାଗା ଜମିରେ ଯେଉଁଠି ବସ୍ତି ରହିଛି, ସେ ବସ୍ତିବାସୀଙ୍କୁ ଥଇଥାନ କରିବା, ତାଙ୍କର ପୁନଃ ବିକାଶ କରିବାର ଦାୟିତ୍ୱ ସମ୍ପୃକ୍ତ କେନ୍ଦ୍ର ସରକାରଙ୍କର ସେଇ ସଂସ୍ଥାର। ଯଦି ତାଙ୍କ ପାଖରେ ଆବଶ୍ୟକୀୟ ଜାଗା ଜମି ନଥିବ, ତେବେ ସେ ରାଜ୍ୟ ସରକାରଙ୍କ ସହଭାଗିତାରେ, ଏପରିକି ଘରୋଇ ସଂସ୍ଥା ସହିତ ସହଭାଗିତାରେ ସେଥିପାଇଁ ଉଦ୍ୟମ କରିବେ। ବିନା ଥଇଥାନରେ କାହାକୁ ଉଚ୍ଛେଦ କରିପାରିବେ ନାହିଁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆଜି ରେଳବାଇ କର୍ତ୍ତୃପକ୍ଷ ଥଇଥାନ ବିଷୟରେ, ବସ୍ତିବାସୀଙ୍କ ଥଇଥାନ ବିଷୟରେ କୌଣସି ଚିନ୍ତା ନ କରି ହଠାତ୍ ଯେହେତୁ ଏଠି ରାଜ୍ୟ ଏବଂ କେନ୍ଦ୍ରରେ ଉଭୟ ଜାଗାରେ ତାଙ୍କର ସରକାର ଆସିଛି, ସେଥିରେ ଉତ୍ସାହିତ ହେଇ ବସ୍ତିବାସୀଙ୍କୁ ଅବିଚାରିତ ଭାବେ ଉଚ୍ଛେଦ କରିବା ପାଇଁ ଆଗଭର ହେଇଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଇତିମଧ୍ୟରେ ବିଧାୟକ ମହାଶୟ, ରାଉରକେଲା ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ ତାଙ୍କର ପ୍ରତିବାଦ ଜଣାଇଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ରାଜୀବ ଆବାସ, ସରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ବସ୍ତିବାସୀଙ୍କୁ ଥଇଥାନ କରାଯିବ ସେଥିପାଇଁ ମଧ୍ୟ ଦାବି କରିଛନ୍ତି। ଆମେ ପୁନଶ୍ଚ ଦଳ ତରଫରୁ ଆସନ୍ତା 5 ତାରିଖ ଏକ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ଅନ୍ୟ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତଙ୍କୁ ଦାବିପତ୍ର ଜ୍ଞାପନ କରାଯିବ। ଆମର ସେ ଗୋଟିଏ ଦାବି ଯେ ଥଇଥାନ ପୂର୍ବରୁ ଯାହା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଯେଉଁ ନୀତି ନିୟମ ରହିଛି ତାକୁ ଅନୁପାଳନ କରି ବସ୍ତିବାସୀଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ସେ କାର୍ଯ୍ୟକ୍ରମରେ ଯେଉଁମାନେ କ୍ଷତିଗ୍ରସ୍ତ ହେବାକୁ ଅଛନ୍ତି ବସ୍ତିବାସୀ, ସେମାନେ ମଧ୍ୟ ସାମିଲ ହେବେ। ଏବଂ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ରଖିଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ତାଙ୍କର ଦାୟିତ୍ୱ ପ୍ରତି ସଚେତନ ହେବେ, ଉଚ୍ଛେଦରୁ ନିବୃତ୍ତ ରହିବେ ଏବଂ ପ୍ରଥମେ ଏମାନଙ୍କ ଥଇଥାନର ବ୍ୟବସ୍ଥା କରିବେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।